ଆଜି ଆମେ ଦି ଜଣ ଏମିତିକା ଗେଟଅପ୍ କ'ଣ ପାଇଁ ନେଇଛୁ, ସେଇଟା ଜାଣିବା ପାଇଁ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ନ୍ୟୁ ମିନି ଫ୍ରେଣ୍ଡସ୍ ବ୍ଲଗକୁ ସ୍ୱାଗତ। ଫ୍ରେଣ୍ଡସ୍, ସକାଳୁ ସକାଳୁ ସ୍ୱାମୀ ସ୍ତ୍ରୀ ଆଉ ଲିଜା ସନ୍ତୋଷ ବି ଆସି ଯାଇଥିଲେ। ସୋ ବାହାରି ପଡୁଛୁ ଆମେ ଭୁବନେଶ୍ୱର, କାହିଁକି ନା ଆମର ଗୋଟେ ସୁଟ୍ ଥିଲା, ସେଇଥିପାଇଁ ଆମେ ବାହାରିକି ଯାଉଥିଲୁ ଭୁବନେଶ୍ୱର। ଆଉ ଆସିଲା ବାଟରେ ଏଇଠି ଆମ ଗାଡ଼ି କହୁଛି, ତମେ ଖାଇବ କିନ୍ତୁ ମତେ ଆଗ ଖୁଆଅ। ଦେନ୍ ଆମେ ପଳେଇ ଆସିଥିଲୁ ଏଇଠି ବିରିୟାନୀ ଖାଇବା ପାଇଁ। ବିରିୟାନୀ ମୋର ବହୁତ ପସନ୍ଦ ଆଉ ଆମ ବାବୁଙ୍କର ବି ବିରିୟାନୀ ବହୁତ ପସନ୍ଦ। ଆକ୍ଚୁଆଲି ନା ଭୁବନେଶ୍ୱର ପହଞ୍ଚୁ ପହଞ୍ଚୁ ପାଖାପାଖି ଗୋଟେ ହେଇଯାଇଥିଲା ଟାଇମ୍, ସେଇଥିପାଇଁ ଆମେ ଭାବିଲୁ ସମସ୍ତେ ମିଶିକି ଖାଇ ନେବୁ। ତ ଏଇଠି ଖାଇ ପିଇ ସାରିଲା ପରେ ଆମେ ପଳେଇ ଆସିଥିଲୁ ସୁଟ୍ ପାଇଁ। ତ ଏଇଠି ଆମର ଆଜି କିଛି ସୁଟ୍ ଥିଲା, ସେଇଥିପାଇଁ ଆମେ ଏଇଭଳିଆ ଗେଟଅପ୍ ନେଇଛୁ। ଆଉ କେମିତି ଲାଗୁଛି ନିହାତି ଭାବରେ କମେଣ୍ଟରେ ଜଣେଇବେ। ଆଉ ସୁଟ୍ ସରିଲା ବେଳକୁ ନା ପୁରା ଟାୟାର୍ଡ ଲାଗୁଥିଲା ବହୁତ, ମାନେ ଇରିଟେଟ୍ ବି ଲାଗୁଥିଲା। ମାନେ ପାଖାପାଖି ଆମେ 4 ଘଣ୍ଟା ପାଖାପାଖି ସୁଟ୍ କରୁଛୁ। ପଇସା ଇନକମ୍ କରିବା ନା ଏତେ ବି ସହଜ କଥା ନୁହଁ। ଆକ୍ଚୁଆଲି ପୁଅ ପିଲାମାନେ ତ ପଇସା ଇନକମ୍ କରନ୍ତି, ହେଲେ ତାଙ୍କୁ ପରିଶ୍ରମ କେତେ ପଡ଼େ ସେଇଟା ହିଁ ସେମାନେ ଜାଣିଛନ୍ତି। ଆଉ ମୁଁ ବି ନା ଆଜି ସେଇ ଫିଲ୍ କଲି କି କେତେ ପରିଶ୍ରମ କଲେ 100 ଟଙ୍କା ପକେଟକୁ ଆସେ। ଦେନ୍ ଆମେ ପଳେଇ ଆସିଥିଲୁ କାର ସପ୍କୁ, ମାନେ ଭୁବନେଶ୍ୱର ଗୋଟେ କାର ସପ୍ ଥିଲା ସ୍ୱସ୍ତିଙ୍କର ଚିହ୍ନା, ସେଇଠିକି ପଳେଇ ଆସିଥିଲୁ। ଆଉ ଆସିଲା ପରେ ଏଇଠି ରେନ୍ ଭାଇଜର ଲଗେଇବାର ଥିଲା, ସୋ ସେଇଥିପାଇଁ ଲଗେଇ ବି ଦେଇଥିଲୁ। ଆଉ ବର୍ଷାରେ ନା ସେମାନେ ଭେଜି ଭେଜିକି କାରର ରେନ୍ ଭାଇଜର ଲଗାଉଥିଲେ। ଦେଖନ୍ତୁ ପରିଶ୍ରମଟା କୋଉ ଭଳିଆ, ମାନେ 10 ଟଙ୍କା ପକେଟକୁ ଆସିବା ପାଇଁ କେତେ ପରିଶ୍ରମ କରିବାକୁ ପଡେ। କାମ ସରିଲା ପରେ ଆମେ ଘରକୁ ପଳେଇ ଆସିଥିଲୁ ଆଉ ରାତି ବି ବହୁତ ହେଇଯାଇଥିଲା, ସେଥିପାଇଁ ଆସିଲା ଟାଇମରେ ଆମେ ଖାଇ ପିଇକି ଘରକୁ ଯିବୁ ଭାବୁଥିଲୁ। ଆଉ କିଛି ଦିନ ହବ ଏ ବର୍ଷାକୁ ଦେଖନ୍ତୁ, କିଛି କାମ କରେଇ ଦଉନି। ଯୁଆଡେ ଯିବା ବାହାରୁଛି, ବର୍ଷା ହିଁ ବର୍ଷା ଢାଳୁଛି। ଫାଇନାଲି ଟିକେ ବର୍ଷା ଛାଡ଼ିଲା ପରେ ଆମେ ଖାଇବାକୁ ପଳେଇ ଆସିଥିଲୁ। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ନିହାତି ଭାବରେ ଗୋଟେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଶ୍ରୀ ଜଗନ୍ନାଥ।